ଜୟପୁର ସହରରେ ଏଣିକି ଚାରିଚକିଆ ଯାନ ପ୍ରବେଶ ନିଷେଧ। ବାହାରୁ କିମ୍ବା ସହରରୁ ଚାରିଚକିଆ ଯାନ ଆଣୁଥିବା ବ୍ୟକ୍ତି ଏଣିକି ସହରର ଗୋପବନ୍ଧୁ ନଗର ସ୍ଥିତ ଆହାର କେନ୍ଦ୍ର ନିକଟରେ ଚାରିଚକିଆ ଯାନର ପାର୍କିଂ କରିବେ। ଏଥିଲାଗି ପୌର ପରିଷଦ ପକ୍ଷରୁ ପ୍ରତ୍ୟେକ ଗାଡ଼ି ଲାଗି 10 ଟଙ୍କା ପାର୍କିଂ ଫିସ୍ ରଖାହୋଇଛି। ଏପରି ନିଷ୍ପତ୍ତି ଦ୍ୱାରା ସହରରେ ଟ୍ରାଫିକ୍ ନିୟନ୍ତ୍ରଣରେ ସୁଧାର ଆସିବ ବୋଲି ପୌର ପ୍ରଶାସନ କହିଛି। ଜୟପୁର ସହରର ବାଙ୍କମଠ ନିକଟରୁ ଚାରିଚକିଆ ଯାନ ପ୍ରବେଶ ନିଷେଧ କରାଯାଇଛି। ସେପଟେ ଏପରି ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଭଲ, ଲୋକମାନଙ୍କ ପାଇଁ ଭଲ। ଲୋକ ସଚେତନତା ହେବା ଦରକାର। ଆଉ ଏଇ ଯେଉଁଟା ହେଉଛି, ଏଇଟା ନିଶ୍ଚିତ ସବୁଦିନ ପାଇଁ ହେବା ଦରକାର। ଆଜି ମୁଁ ଦେଖିଲି ପୋଲିସ ଗାଡ଼ି ବି ମାନେ ଇଏ କରୁଛନ୍ତି, ଆପଣଙ୍କର ପାଟ୍ରୋଲିଂ କରୁଛନ୍ତି, ଗାଡ଼ିମାନଙ୍କୁ ମାନେ ଗାଡ଼ି ଓନରମାନଙ୍କୁ ସଚେତନତା କରୁଛନ୍ତି। ଏଇଟା ରହିବା ଦରକାର ଯେ ଆଜି ନାହିଁ ଆଜି 15 ଦିନ ଆପଣ ଇଏ କରିଦେଲେ। କାରଣ ମୁଁ ନିଜେ ତ ଫିଲ୍ କଲି, ମୋତେ 15 20 20 ମିନିଟ୍ ଲାଗୁଛି, ତାପରେ ଅଟୋ ଧରିବାକୁ ପଡ଼ୁଛି। କିନ୍ତୁ ଗୋଟେ ଜିନିଷ ଭଲ ଦେଖିଲି, ପାର୍କିଂ ନା ମାନେ ଗାଡ଼ି ଯଦି ରାସ୍ତାରେ ନାହିଁ, ତେଣୁ ସୁରୁଖୁରୁରେ ଆମେ ଯାଇପାରିବା। ମାନେ କୌଣସି ଟ୍ରାଫିକ୍ ନାହିଁ, କୌଣସି ଗାଡ଼ି ବେଶୀ ପାର୍କିଂ ନାହିଁ, ଇଜିଲି ଆମେ ପହଞ୍ଚି ପାରୁଛନ୍ତି।
Jeypore main road specially traffic ଚୌକଟାକୁ ରାଜାନଗର ଚୌକ ପର୍ଯ୍ୟନ୍ତ ତ number of car vehicles, four wheeler vehicles ତ ସେଗୁଡ଼ାକ ବହୁତ ବଢ଼ିଆ ଚାଲିଛି। ତ ରୋଡ଼ କଞ୍ଜେସନ୍ ତା ଦ୍ୱାରା ବହୁତ ହେଉଛି ଏବଂ ଟ୍ରାଫିକ୍ ଫ୍ରି ଫ୍ଲୋ ମୁଭମେଣ୍ଟରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଜେନେରାଲ ପବ୍ଲିକମାନଙ୍କୁ। ତ ଲାର୍ଜର ପବ୍ଲିକ୍ ଇଣ୍ଟରେଷ୍ଟରେ ଯେତେ ସବୁ ଫୋର୍ ହ୍ୱିଲର୍ ଅଛନ୍ତି, ସେମାନେ ତାଙ୍କର ଫ୍ରି ଫ୍ଲୋ ମୁଭମେଣ୍ଟ ହେଇପାରିବ, କିନ୍ତୁ ସେମାନଙ୍କର ପାର୍କିଂ ସେମାନେ ମେନ୍ ରୋଡ଼ରେ କରିପାରିବେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ଡାକ୍ତରଖାନାର ବିଭିନ୍ନ ସମସ୍ୟାକୁ ନେଇ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ଧାରଣା। ଉମରକୋଟ ଟ୍ୟାକ୍ସି ଷ୍ଟାଣ୍ଡ ସମ୍ମୁଖରେ ନିଜ କର୍ମୀଙ୍କ ସହ ପ୍ରତୀକ ଧାରଣାରେ ବସିଛନ୍ତି ବିଧାୟକ। ବିଧାୟକ ନିତ୍ୟାନନ୍ଦଙ୍କ ସହ ଧାରଣାରେ ସାମିଲ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ। ଉମରକୋଟ ଡାକ୍ତରଖାନାକୁ ଉପଖଣ୍ଡ ଡାକ୍ତରଖାନା ଭାବେ ଘୋଷଣା କରିବା ସତ୍ତ୍ୱେ ତାକୁ କାର୍ଯ୍ୟକାରୀ କରୁନଥିବାରୁ ନିତ୍ୟାନନ୍ଦ ଗଣ୍ଡ ଧାରଣାରେ ବସିଛନ୍ତି। ଡାକ୍ତର ନିଯୁକ୍ତି, ରକ୍ତଭଣ୍ଡାର କାର୍ଯ୍ୟକ୍ଷମ ଏବଂ ସମସ୍ତ ଖାଲି ପଦବୀ ପୂରଣ ଭଳି ଦାବି ନେଇ ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତୀକ ଧାରଣାରେ ବସିଛନ୍ତି। ଉମରକୋଟ ଡାକ୍ତରଖାନା ଉପରେ ରାଇଘର, ଝରିଗାଁ, ଚନ୍ଦାହାଣ୍ଡି, ଡାବୁଗାଁର ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଛନ୍ତି। 15 ଦିନ ସମୟ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି ବିଧାୟକ। ସେପଟେ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଲୋକ ଅନେକ ଲୋକ ଏବେ ମୃତ୍ୟୁବରଣ କରୁଛନ୍ତି, ଆଉ ସହ୍ୟ କରିହେବ ନାହିଁ। ସରକାର ଯଦି ଏଥିପାଇଁ ଶୀଘ୍ର ଯଦି ତାର ବ୍ୟବସ୍ଥା କରନ୍ତି ନାହିଁ, ତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଜିଠାରୁ ଆରମ୍ଭ କରିଛି, ଆଗାମୀ ଦିନରେ ସବୁ ଶାସନ କଳକୁ ବି ବନ୍ଦ କରିବା ପାଇଁ ବାଧ୍ୟ ହେବ, ରାଜରାସ୍ତାକୁ ଓହ୍ଲାଇବ। ଆକୁ ନେଇକିନା ଆନ୍ଦୋଳନ ଜୋରଦାର ଭାରତୀୟ ଜନତା ପାର୍ଟି କରିବ।
ଦେଖନ୍ତୁ, ଏଇ ଯେଉଁ ସମସ୍ୟାଟି କହୁଛନ୍ତି, ଏଇଟା କେବଳ ଆପଣଙ୍କର ଉମରକୋଟ STH ହସ୍ପିଟାଲର ସମସ୍ୟା ନୁହଁ, ଏଇଟା ପୁରା ଆମର ହୋଲ୍ ଡିଷ୍ଟ୍ରିକ୍ଟର ଗୋଟେ ଗୁରୁତର ସମସ୍ୟା ରହିଛି in regards to medical officers. ଦେଖନ୍ତୁ, ଆମର ପ୍ରେଜେଣ୍ଟଲି ଯେଉଁଠି 252 sanction post ଅଛି ଡକ୍ଟର୍ସ ମାନଙ୍କର, ସେଠି ଟୋଟାଲ ଜିଲ୍ଲାରେ ହେଉଛି 92, ବୁଝିପାରୁଛନ୍ତି? ସୋ ଆପଣ ଯେଉଁଟା ଆପତ୍ତି ଆଣୁଛନ୍ତି ଯେ ଏଇଟା STHର ସମସ୍ୟା, ଏଇଟା ନୁହଁ।
ୱେସ୍କୋ ନାଁରେ ନକଲି ୱେବସାଇଟ୍ ଖୋଲି ଲୋକଙ୍କୁ ଅଭିନବ ଢଙ୍ଗରେ ଠକୁଥିବା ଦୁଇ ଜଣଙ୍କୁ ରାଉରକେଲାରୁ ଗିରଫ କରିଛି ସମ୍ବଲପୁର ସାଇବର ଥାନା ପୋଲିସ। ଦୁଇ ଗିରଫଙ୍କ ମଧ୍ୟରୁ ସୁନୀଲ ମିଶ୍ର ନାମକ ଯୁବକ 2018ରେ ଭିସୁଟ୍ରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାସ୍ କରିଥିବା ଜଣାପଡ଼ିଛି। ଅନ୍ୟ ଜଣେ ଅଭିଯୁକ୍ତ ହେଲେ ତାପସ ମହାପାତ୍ର। ଦୁଇ ଯୁବକଙ୍କ ବିରୋଧରେ ଆଇପିସିର ଧାରା 419, 420, 120B ଲଗାଇ ପୋଲିସ କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତ ଓଏସ୍କୋ ନାମରେ ୱେବସାଇଟ୍ ଖୋଲି ନିଯୁକ୍ତି ପାଇଁ ବିଜ୍ଞାପନ ଦେବା ସହ ପ୍ରାର୍ଥୀମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ସରକାରଙ୍କ ବିଭିନ୍ନ ନୀତିକୁ ସମାଲୋଚନା କରି ସାମ୍ବାଦିକ ସମ୍ମିଳନୀ କରିଛି ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘ। ଟ୍ରକ୍ ମାଲିକମାନଙ୍କୁ ଲଘୁ ଖଣିଜ ପଦାର୍ଥ ଉତ୍ପାଦନରେ 2500ରୁ ଅଧିକ ଟ୍ରକ୍ ପୁରୀ ଜିଲ୍ଲାରେ ଚଳପ୍ରଚଳ କରାହେଉଛି। 50,000ରୁ ଅଧିକ ଲୋକ ଏହା ଉପରେ ନିର୍ଭର କରୁଛନ୍ତି। ଟ୍ରକ୍ ମାଲିକଙ୍କର R form, Y form, transit form ଥିବା ସତ୍ତ୍ୱେ ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଉଛି। ସରକାରୀ ନିୟମ ଓ କାର୍ଯ୍ୟାନୁଷ୍ଠାନ ଅନୁସାରେ ତହସିଲଦାରମାନେ ଯେଉଁ ଯେଉଁ ସ୍ଥାନରେ ବାଲି ବା ଲଘୁ ଖଣିଜ ଉତ୍ତୋଳନ କରାଯାଉଛି, ସେ ସ୍ଥାନମାନଙ୍କରେ ଚେକିଂ କରୁନାହାନ୍ତି। ଫଳରେ ଟ୍ରକ୍ ମାଲିକମାନେ ଫାଇନ୍ ଦେଉଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ପଦକ୍ଷେପ ନିଆ ନଯାଏ, ତେବେ ସଂଘ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ବର୍ତ୍ତମାନ ସୁଦ୍ଧା କିଛି ନିଲାମ ହୋଇନାହିଁ ବାଲିଘାଟ। ଆଜ୍ଞା, ବଳଙ୍ଗାରେ ଅଛି, ହେଇପାରିବ। ଆଉ ପିପିଲିରେ ଅଛି, ହେଇପାରିବ। ପିପିଲିରେ ମଧ୍ୟ ବହୁତ ମୋରମ ଖଣି ଏବଂ ପଥର ଖଣି ଅଛି, ସେଠି ମଧ୍ୟ ହେଇପାରିବ। ହଁ, ପ୍ରଶାସନ ସାଙ୍ଗରେ ଆମେ 2016-17ରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ସିଏ କହିଥିଲେ ବହୁତ ଶୀଘ୍ର ଆପଣମାନଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ବାଟ ଖୋଜୁଛୁ।
ଆଉ ମୁଁ ଏଇଟା ଆଗ କହିବି ଯେ ଯେତିକି ମାଇନର ମିନେରାଲ୍ସ ପ୍ରାୟ ୟୁଜ୍ ହେଉଛି, ତା ଦେହରୁ ମ୍ୟାକ୍ସିମମ୍ ହେଲା ସବୁ ଗଭର୍ଣ୍ଣମେଣ୍ଟ କାମରେ ପ୍ରାୟ ୟୁଜ୍ ହେଉଛି। ଅଧିକାଂଶ ଗଭର୍ଣ୍ଣମେଣ୍ଟ କାମରେ ୟୁଜ୍ ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ସେଇ ମେଟେରିଆଲ ଉପରୁ ଯେଉଁମାନଙ୍କ କାମରେ ଲାଗୁଛି, ଯେଉଁ କନଷ୍ଟ୍ରକ୍ସନ୍ କାମ ଗୁଡ଼ାକ ହେଉଛି, ସେଇଠୁ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି ରୟାଲିଟି ଡିଡକ୍ଟ କରିକି ଗଭର୍ଣ୍ଣମେଣ୍ଟ ତାଙ୍କ ରୟାଲିଟି ପାଇଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ପାଉନାହାନ୍ତି ନାହିଁ, ଗଭର୍ଣ୍ଣମେଣ୍ଟଙ୍କ ରୟାଲିଟି ଗଭର୍ଣ୍ଣମେଣ୍ଟ ପ୍ରାୟ ପାଇଯାଉଛନ୍ତି।
ଡାକ୍ତରଙ୍କ ବଦଳି ଆଦେଶ ବାତିଲ ସହ ଶବବାହକ ଗାଡ଼ି ତୁରନ୍ତ ଯୋଗାଇବା ଦାବି ନେଇ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ସଦସ୍ୟଙ୍କ ଧାରଣା ଜାରି। ଦୀର୍ଘ ବର୍ଷ ହେବ ତେନ୍ତୁଳିଖୁଣ୍ଟି ଡାକ୍ତରଖାନା ଡାକ୍ତର ପଦବୀ ଖାଲି ପଡ଼ିଛି। ତେବେ ଡାକ୍ତର ପଦବୀ ପୂରଣ ଲାଗି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କେବଳ ସେତିକି ନୁହେଁ, ଏଠାରେ ଥିବା ଡାକ୍ତର ଶାନ୍ତି ସ୍ୱରୂପ ପଟ୍ଟନାୟକଙ୍କୁ ବଦଳି କରାଯିବାକୁ ସଂଘ ବିରୋଧ କରିଛି। ତୁରନ୍ତ ଡାକ୍ତରଙ୍କ ବଦଳି ରୋକିବା ସହିତ ତେନ୍ତୁଳିଖୁଣ୍ଟ ମେଡିକାଲରେ ସମସ୍ତ ସୁବିଧା ଯୋଗାଇବାକୁ ଦାବି କରିଛି ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ସଂଘ। ଅନ୍ୟପଟେ ସାଂସଦ ରମେଶ ଚନ୍ଦ୍ର ମାଝୀ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ବି ଆନ୍ଦୋଳନରୁ ହଟିନାହାନ୍ତି ଲୋକେ।
ରେ ବି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ, ରାଜ୍ୟ ସରକାରଙ୍କ ବି ଦୃଷ୍ଟି ଆକର୍ଷଣ କରିଛୁ, ତଥାପି କୌଣସି ସମସ୍ୟାର ସମାଧାନ ହେଇପାରୁନି। ଇତିମଧ୍ୟରେ ଆମର ଗୋଟେ ଡକ୍ଟରକୁ ନେଇଯାଇଛନ୍ତି ଉମରକୋଟକୁ, ସେଇଟା ପାଇଁ ଆମେ ବସିଛୁ। ଏଣୁ ଆମ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ତଥା ତେନ୍ତୁଳିଖୁଣ୍ଟି ଗ୍ରାମବାସୀ ମିଳିତ ଆନୁକୂଲ୍ୟରେ ଏଇ ଧାରଣାଟା ଦେଉଛୁ। ଆଉ ଆମ ଦାବି ଭିତରେ ରହିଲା ଶବବାହକ ଗାଡ଼ି ଗୋଟେ ଆମକୁ ଏଠି ଦେଇଛନ୍ତି ଅପ୍ରେଲ ମାସରୁ, ଚିଠି ହେଇଯାଇଛି କିନ୍ତୁ ଆସିପାରିନି।
ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେଲା ବିଭିନ୍ନ ସମସ୍ୟା ଲାଗି ରହିଛି। ଏହାକୁ ନେଇ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରକୁ ବାରମ୍ବାର ଦାବି ଉପସ୍ଥାପନ କରିଛୁ, କିନ୍ତୁ ସରକାର ତିଳେ ମାତ୍ର ଆମ କଥାକୁ ଗୁରୁତ୍ୱ ଦେଇନାହାନ୍ତି। ତେଣୁକରି ଆଜି ଆମେ ବାଧ୍ୟ ହୋଇ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଧାରଣାରେ ବସିଛୁ।
କୋଣାର୍କ ପରେ ରାଜ୍ୟର ଅନ୍ୟ ଅଞ୍ଚଳରେ ବି ହେବ ଇକୋ ରିଟ୍ରିଟ୍। କୋଣାର୍କ ସମେତ ଏବର୍ଷ ହୀରାକୁଦ, ଭିତରକନିକା, ଦାରିଙ୍ଗବାଡ଼ି ଏବଂ ସାତକୋଶିଆରେ ହେବ ଇକୋ ରିଟ୍ରିଟ୍। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାହେଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ରାଜ୍ୟର ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଏହି କାର୍ଯ୍ୟକ୍ରମର ଅବଧି ଓ ଆକାରକୁ ବଢ଼ାଯାଇଛି। କୋଣାର୍କରେ ଗତବର୍ଷ ଯେପରି କାର୍ଯ୍ୟକ୍ରମ ହୋଇଥିଲା, ସେଭଳି ଅନ୍ୟ ଅଞ୍ଚଳରେ ବି ପର୍ଯ୍ୟଟକଙ୍କ ପାଇଁ ବ୍ୟବସ୍ଥା କରିବାକୁ ଯୋଜନା ରଖାଯାଇଛି। ପର୍ଯ୍ୟଟକଙ୍କ ରହିବା, ଖାଇବା, ବୁଲିବା ପାଇଁ ବିଶେଷ ଆୟୋଜନ ହେବ। ତେବେ ଏଥର କରୋନା କଟକଣା ମଧ୍ୟରେ ସମସ୍ତ ବ୍ୟବସ୍ଥା କରାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ କରାଯାଇ ଏନେଇ ଆନୁଷଙ୍ଗିକ ବ୍ୟବସ୍ଥା କରିବେ। ଡିସେମ୍ବର 8ରୁ ଆରମ୍ଭ ହୋଇ ଫେବୃଆରୀ 28 ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିଠାରେ ଡିସେମ୍ବର ପ୍ରଥମ ସପ୍ତାହରେ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଦାରିଙ୍ଗବାଡ଼ିର ମନଲୋଭା ପର୍ଯ୍ୟଟନ ସ୍ଥଳୀ ସାଙ୍ଗକୁ ଶୀତର ମଜା ନେବା ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସନ୍ତି। ଏଠାକୁ ଅଧିକରୁ ଅଧିକ ପର୍ଯ୍ୟଟକ କିପରି ଆସିବେ ସେ ଲକ୍ଷ୍ୟ ନେଇ ସରକାର ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ଇକୋ ରିଟ୍ରିଟ୍ର ଭିତ୍ତିଭୂମି ଲାଗି ଏବେ ଜୋରସୋରରେ କାର୍ଯ୍ୟକ୍ରମ ଚାଲିଛି। ପର୍ଯ୍ୟଟକ ରହିବା ଲାଗି ଏଠାରେ 25ଟି ତମ୍ବୁ ନିର୍ମାଣ କରାଯିବ। ପଞ୍ଚ ତାରକା ହୋଟେଲ ଭଳି ଏଠାରେ ପର୍ଯ୍ୟଟକଙ୍କୁ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ। ଏଥିସହିତ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକଙ୍କ ଲାଗି ପାର୍କିଂ ବ୍ୟବସ୍ଥା, ଖାଦ୍ୟପେୟ, ଟୁର୍ ଓ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। କନ୍ଧମାଳ ଜିଲ୍ଲାର ଆଦିବାସୀ ସଂସ୍କୃତି ଓ ପରମ୍ପରା ବିଶ୍ୱ ଦରବାରରେ ପହଞ୍ଚିବା ସହ ସ୍ଥାନୀୟ ବ୍ୟବସାୟୀ ମଧ୍ୟ ଏଠାରେ ନିଜ ସାମଗ୍ରୀ ବିକ୍ରି କରିପାରିବେ।
ଦେଖନ୍ତୁ, ଏ ଯେଉଁ ଇକୋ ରିଟ୍ରିଟ୍ କରାହେଉଛି, ଆମେ ବହୁତ ଉତ୍ସାହିତ, ବହୁତ ଖୁସି ଏଇଥିପାଇଁ। ଇକୋ ରିଟ୍ରିଟ୍ ହେଲେ ସାରା ଭାରତର ଯେଉଁ ଟୁରିଷ୍ଟ ଆସିବେ, ଆଉ ଦାରିଙ୍ଗବାଡ଼ିର ଯେଉଁ ଚିତ୍ର ରହିଛି ଓଡ଼ିଶାର କାଶ୍ମୀର ହିସାବରେ, ସିଏ ଅଧିକରୁ ଅଧିକ ଉନ୍ନତି ହେବ ଏବଂ ଇକୋ ଟୁରିଷ୍ଟ ହେବା ଦ୍ୱାରା ଏଇ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ଅଞ୍ଚଳବାସୀ ବି କିଛି ଉପକୃତ ହେବେ, ଦୋକାନ ବଜାର କରିବେ, ଗାଡ଼ି ଘୋଡ଼ା ଚାଲିବ ଏବଂ ଅଧିକରୁ ଅଧିକ ଟୁରିଷ୍ଟ ଆସିଲେ ଏରିଆ ଆହୁରି ଉନ୍ନତି ହେବ ବୋଲି ଇକୋ ରିଟ୍ରିଟ୍କୁ ଆମେ ବହୁତ ସ୍ୱାଗତ କରୁଛୁ ଆଉ ସେଇଟା ହେବା ଦରକାର।
ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଇକୋ ରିଟ୍ରିଟ୍ ହେବା ଦ୍ୱାରା ଆମ ଦାରିଙ୍ଗବାଡ଼ି ଅଞ୍ଚଳ ତରଫରୁ ବହୁତ ଆମେ ଖୁସି। ଇକୋ ରିଟ୍ରିଟ୍ ହେବା ଦ୍ୱାରା ଆମ ଯେଉଁ ଦାରିଙ୍ଗବାଡ଼ି ପର୍ଯ୍ୟଟନ ସ୍ଥଳୀ ଅଛି ତାହା ବିକାଶ ହୋଇପାରିବ ଏବଂ ଅନେକ ପର୍ଯ୍ୟଟକମାନେ ଏ ସ୍ଥାନକୁ ଆସିପାରିବେ ଏବଂ ଆମମାନଙ୍କର ଆଦିବାସୀମାନଙ୍କର ଯେଉଁ ସଂସ୍କୃତି ଅଛି ତାହା ଅନେକ ଲୋକମାନେ ଜାଣିପାରିବେ।
ଓଡ଼ିଶାରେ ଏମିତି କିଛି ଜୈବ ସମ୍ପଦ ରହିଛି ଯାହାକୁ ବିଶ୍ୱରେ ବିରଳ ଏବଂ କେବଳ ଓଡ଼ିଶାରେ ହିଁ ତାହା ଉପଲବ୍ଧ ହୁଏ। ତେଣୁ ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ଦେଶରୁ ଓଡ଼ିଶା ଆସୁଥିବା ପର୍ଯ୍ୟଟକମାନଙ୍କୁ ରାଜ୍ୟର ଜୈବ ବିବିଧତା ସମ୍ବନ୍ଧରେ ସଠିକ୍ ସୂଚନା ଦେବା ସହ ରାଜ୍ୟର ଜୈବ ସମ୍ପଦକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଟୁରିଷ୍ଟ ଗାଇଡ୍ମାନଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ଚନ୍ଦକା ଅଭୟାରଣ୍ୟର 30 ଜଣ ଗାଇଡ୍କୁ ତାଲିମ ଦେଇଥିଲେ ଓଡ଼ିଶା ଜୈବ ବିବିଧତା ପରିଷଦର 3 ବୈଜ୍ଞାନିକ। ଭୁବନେଶ୍ୱର ଜାଗମରାଠାରେ J&T ନାମକ ଏକ ନୂଆ ସୁନା ଗହଣା ଦୋକାନର ଶୁଭ ଉଦ୍ଘାଟନ ହୋଇଛି। ହୋଲସେଲ୍ ଦରରେ ଗ୍ରାହକମାନଙ୍କୁ ଗହଣା ବିକ୍ରି କରାଯିବା ସହ ଧନତେରସ ଉପଲକ୍ଷେ ଏଠାରେ ରହିଛି ଆକର୍ଷଣୀୟ ପୁରସ୍କାର।
ପିଓରିଟି ସହିତ ଆଉ ଶସ୍ତା ମେକିଂ ମାନେ ଦରରେ ଲୋକଙ୍କୁ ଗହଣା ଯୋଗାଇବା। ଏଇ ବିଶିଷ୍ଟ ଏରିଆରେ କୌଣସି ପ୍ରକାର ଭଲ ଧରଣର ଜୁଏଲାରୀ ସପ୍ ନଥିଲା। ତେଣୁକରି ମୁଁ ଚିନ୍ତା କଲି ଏଇ ଜାଗାରେ ଜୁଏଲାରୀ ସପ୍ ବନେଇଲେ ଲୋକଙ୍କୁ ଠିକ୍ ଭାବରେ ଆଉ ଲୋକଙ୍କର ଚାହିଦା ଅନୁସାରେ ଆମେ ଯୋଗାଇ ପାରିବା ଜୁଏଲାରୀ।
ଜୟପୁର ପୌରପାଳିକା କାର୍ଯ୍ୟାଳୟ ଆଗରେ ବକେୟା ପ୍ରାପ୍ୟ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ବିକ୍ଷୋଭ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ଯୋଜନା ହୋଇଥିଲା। କୋରାପୁଟ ଜିଲ୍ଲାରେ ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଜୟପୁର ସହରର ଏକାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ପାଣ୍ଠିରୁ ଖର୍ଚ୍ଚ କରି ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ହେଲେ ଏଯାଏ ପୌର କାର୍ଯ୍ୟାଳୟ ପକ୍ଷରୁ ଟଙ୍କା ଦିଆଯାଇ ନାହିଁ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ ପରେ ବି ସୁଫଳ ନ ମିଳିବାରୁ ଏକାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ପୌର କାର୍ଯ୍ୟାଳୟରେ ଡେରା ପକାଇଛନ୍ତି। ଅନ୍ୟପଟେ ଏହି ଅଭିଯୋଗ ନେଇ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କଲେ ଏପ୍ରିଲ ଲାଷ୍ଟ ଥିଲା ସମସ୍ତଙ୍କର, କିଏ 5 ଦିନ, କିଏ 6 ଦିନ, କିଏ 8 ଦିନ ଏ ପ୍ରକାର କରିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନେ ତାଙ୍କର ପୁରା ପ୍ରାପ୍ୟ ପାଇପାରିନାହାନ୍ତି। 17ଟା SHG କରିଥିଲେ, 56 ଲାକ୍ସ କେତେ ହେଇଥିଲା। ତାର ଗୋଟେ ଗୋଟେ SHGର 3 ଭାଗରୁ ଭାଗେ, ତାଠୁ କମ୍ ବି ଦିଆହେଇଛି, ପୁରା ଦିଆହେଇନି। 90, ଯାହାର 3 ଲକ୍ଷ ହେଇଛି 90,000 ପାଇଛନ୍ତି, ଯାହାର 5 ଲକ୍ଷ ହେଇଛି ତାର 1,20,000 ପାଇଛନ୍ତି, ଏ ପ୍ରକାର ପାଇଛନ୍ତି।
ଏପ୍ରିଲ ମାସରେ ମୁଁ ରନ୍ଧା ଖାଦ୍ୟ କରିଥିଲି। ସେତେବେଳଠୁ ଆମର ପଇସା ରହିଯାଇଛି, ଆଜିକି 7 ମାସ ହେଲାଣି। ମ୍ୟୁନିସିପାଲିଟି ଅଫିସରେ ସମସ୍ତଙ୍କୁ ଆମକୁ ଦୌଡ଼େଇ ଦୌଡ଼େଇକିରି ଏତେ ହଇରାଣ କଲେଣି, ଆମେ ପୁରା ନୟାନ୍ତ ହେଇସାରିଲୁଣୁ। ଆଗକୁ ଆମେ କ'ଣ କରିବୁ ଆମକୁ ହିଁ ଜଣା ନାହିଁ। ସବୁ SHG ଆଜି ମିଶିକି ଏଠି ଆନ୍ଦୋଳନ କରିବୁ ବୋଲିକି ଆସିଛୁ। ଷ୍ଟାଫ୍ କହୁଛନ୍ତି ଏପଟେ ଯାଅ ସେପଟେ ଯାଅ, ଆମକୁ ବୁଲଉଛନ୍ତି। ଆଗେ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ଆମର, ତାଙ୍କ ଟ୍ରାନ୍ସଫର୍ ହେଇଗଲା। ଏବେ ସବ୍ କଲେକ୍ଟର ଆସିଲେ ଏକ୍ଜିକ୍ୟୁଟିଭ୍ ଅଫିସର ହେଇକି, ତାଙ୍କେ ଆମକୁ 3 ଥର କହିଲେଣି ଆମେ ତମର କଥା ବୁଝିବୁ, ଦେଖିବୁ, କରିବୁ, ଦେଇଦେବୁ। ଏମିତି ହେଇକିରି ଆମର ଗୋଟେ 13ଟା ଗ୍ରୁପ୍ର ପଇସା ରହିଯାଇଛି 23 ଲକ୍ଷ ଟଙ୍କା।
ଥରେ ପଦୋନ୍ନତି ପାଇବା ପରେ ପୁଣି ପଦୋନ୍ନତିକୁ ବିରୋଧ। ନୂତନ ତାଲିକାକୁ ରଦ୍ଦ କରିବାକୁ ଦାବି କରିଛନ୍ତି କୋରାପୁଟ ଜିଲ୍ଲା ବିଇଡି ପ୍ରାଥମିକ ଶିକ୍ଷକ ଆସୋସିଏସନ। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟି ଏକ ସ୍ମାରକପତ୍ର ଦେବା ସହିତ ପୂର୍ବର ପଦୋନ୍ନତିରେ କାମ କରିବାର ସୁଯୋଗ ଦିଆଯାଉ ବୋଲି ଅନୁରୋଧ କରିଛନ୍ତି। ଦାବିପତ୍ରରେ ଶିକ୍ଷକମାନେ ଜଣାଇଛନ୍ତି ଯେ 70 ଦିନ ତଳେ କରିଥିବା ତାଲିକାକୁ ନେଇ ଶିକ୍ଷକମାନେ ଖୁସି ଥିବାବେଳେ ପୁଣି ଥରେ ଆଉ ଏକ ନୂଆ ଗ୍ରେଡେସନ ଲିଷ୍ଟ କରାଗଲା। ଏହି ନୂଆ ଲିଷ୍ଟ ଅନୁସାରେ ପଦୋନ୍ନତି ହେଲେ ଜିଲ୍ଲାର ସମସ୍ତ ଶିକ୍ଷକ ନିଜର ବରିଷ୍ଠତା ହରାଇବେ ଏବଂ ଆଗାମୀ ଦିନରେ ଏବିଓ ଏବଂ ବିଓ ପଦୋନ୍ନତି ପାଇବାରୁ ବଞ୍ଚିତ ହେବେ। ତେଣୁ ନୂଆ ତାଲିକାକୁ ରଦ୍ଦ କରିବାକୁ ଦାବି ହୋଇଛି। ଆସନ୍ତା 3 ଦିନ ଭିତରେ ଏନେଇ ପଦକ୍ଷେପ ନିଆ ନଗଲେ ସଂଘ ପକ୍ଷରୁ ଅଦାଲତର ଆଶ୍ରୟ ନେବାକୁ ଚେତାବନୀ ଦିଆଯାଇଛି। ଏ ବାବଦରେ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କ'ଣ ହେଇଛି ଆମେ ଜାଣିପାରୁନି ଯେ ଡିଏସ୍ଆର୍ ପୁଣି ଥରେ ନୂଆ ଗ୍ରେଡେସନ୍ ଲିଷ୍ଟ ବାହାର କରିକି ପୁଣି ଥରେ ସିଟି ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ସେମାନଙ୍କୁ କ୍ୟାଟେଗୋରୀ 2ରେ ଆଣିକି ମ୍ୟାରେଜ୍ କରିବା ଆମେ ଟିକେ ସହ୍ୟ କରିପାରୁନୁ। ତାପରେ ଯେଉଁ ଯଦି ସିଟି ଆସିକି କ୍ୟାଟେଗୋରୀ 2 ରହିଯିବେ, ଆମେମାନେ ଯେଉଁମାନେ ପ୍ରମୋସନ୍ ହେଇଥିଲୁ ନିଶ୍ଚିତ ଭାବରେ ସେ ପ୍ରମୋସନରୁ ବଞ୍ଚିତ ହେବା। ଆଉ ନିଶ୍ଚିତ ଭାବରେ ଯେଉଁମାନେ ପ୍ରମୋଟେଡ୍ ହେଇଥିଲେ ସେମାନେ ବର୍ତ୍ତମାନ ବହୁତ ମାନସିକ ଆଘାତ ଦେଇ ଯାଉଛନ୍ତି ଆଉ ସେମାନେ ଚିନ୍ତାରେ ବି ଅଛନ୍ତି ତାଙ୍କର ଭବିଷ୍ୟତ କ'ଣ ହେବ। ଆମେ ତ ଦାବିପତ୍ର ଆଜି ଦେଲେ, ଆଉ ଦାବିପତ୍ରର କିଛି ନିର୍ଯାସ ନ ବାହାରିବେ ନିଶ୍ଚିତ ଭାବରେ ଆମେ ଡାଇରେକ୍ଟର ପାଖକୁ ଯିବୁ, ଶିକ୍ଷାମନ୍ତ୍ରୀଙ୍କ ପାଖକୁ।